ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରତ୍ନ ଗଣତି ମଣତି ପ୍ରକ୍ରିୟା ଆରମ୍ଭ। ସିଂହଦ୍ୱାରରେ ପ୍ରଣିପାତ କରି ମନ୍ଦିରକୁ ପ୍ରବେଶ କଲା ଟିମ୍। ସାଥିରେ ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କରାଯିବ ଭିଡିଓଗ୍ରାଫି, ଫଟୋଗ୍ରାଫି ଓ 3D mapping. ବିଧାନସଭାରେ ଥମୁନି ଏସ୍ସିବି ତାତି। କଳା ପୋଷାକ ପିନ୍ଧି ବିରୋଧୀଙ୍କ ପ୍ରତିବାଦ। ଗୃହର ମଧ୍ୟ ଭାଗକୁ ଆସି ହୋହଲ୍ଲା ସହ ନାରାବାଜି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି। ହଟ୍ଟଗୋଳ ମଧ୍ୟରେ ଗୃହକୁ ମୁଲତବୀ କରିଥିଲେ ବାଚସ୍ପତି। ବିଜୁ ନବୀନ ଫାଉଣ୍ଡେସନକୁ ନେଇ ତେଜିଲା ବିବାଦ। ରାଜଧାନୀରେ ବେନାମୀ ପୋଷ୍ଟର। କାହା ସ୍ୱାର୍ଥରେ ଟ୍ରଷ୍ଟ ଗଠନ ବୋଲି ପୋଷ୍ଟରରେ କରାଯାଇଛି ପ୍ରଶ୍ନ। ନବୀନଙ୍କୁ ମାଗିଲେ ଜବାବ। କିଏ ଲଗାଇଛି ପୋଷ୍ଟର ଅସ୍ପଷ୍ଟ। ଖୁବ୍ ଶୀଘ୍ର ମାଓ ମୁକ୍ତ ହେବ ଓଡ଼ିଶା। କନ୍ଧମାଳ ପୋଲିସ ଆଗରେ ବିଧିବଦ୍ଧ ସରେଣ୍ଡର କଲା ଶୁକ୍ରୁ ଓ ଚାରି ସହଯୋଗୀ। AK-47 ସହିତ ବିପୁଳ ଅସ୍ତ୍ରଶସ୍ତ୍ର, ମାଓ ସାମଗ୍ରୀ ହସ୍ତାନ୍ତର। 20 ବର୍ଷ ଧରି ଲାଲବାହିନୀରେ ଥିଲା ସକ୍ରିୟ। 26 ଦିନରେ ଇରାନ ଆମେରିକା ଯୁଦ୍ଧ। ଆମେରିକାର ଯୁଦ୍ଧବିରତି ଘୋଷଣା ସତ୍ତ୍ୱେ ଇସ୍ରାଏଲର ଆକ୍ରମଣ ଜାରି। ଇରାନ ଅଭିମୁଖେ 1000ରୁ ଅଧିକ ଆମେରିକୀୟ ସୈନ୍ୟ। କୁଏତ ଏୟାରପୋର୍ଟରେ ଡ୍ରୋନ୍ ହମଲା। ଭାରତର ଚିନ୍ତା। ଆଜି ସର୍ବଦଳୀୟ ବୈଠକ। ପୁଣି ମହଙ୍ଗା ହେଲା ସୁନା। 24 କ୍ୟାରେଟ୍ 3760 ଟଙ୍କା ବୃଦ୍ଧି ପାଇ 1,46,670 ଟଙ୍କା। 22 କ୍ୟାରେଟ୍ ସୁନା 3450 ଟଙ୍କା ବଢ଼ି 1,34,000 ପାର। ଓଡ଼ିଶା ଉପକୂଳରେ ମିଳିତ ସମରାଭ୍ୟାସ ସାଗର କବଚର ଦ୍ୱିତୀୟ ଦିନ। ଜଳପଥରେ ଆତଙ୍କବାଦୀ ଅନୁପ୍ରବେଶ ପ୍ରତିହତ କରିବାକୁ ଏକ୍ସରସାଇଜ। ନୌସେନା, କୋଷ୍ଟଗାର୍ଡ, ପୋଲିସ ସହ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର 18 ସଂସ୍ଥା ସାମିଲ। ଆଇପିଏଲ୍ ଟିମ୍ ନିଲାମୀ। ଆରସିବିକୁ 16,000 କୋଟିରୁ ଅଧିକ ଟଙ୍କାରେ କିଣିଲେ ବିର୍ଲା ଗ୍ରୁପ୍ ସମେତ ଚାରି ସଂସ୍ଥା। ଆରସିବିର ନୂଆ ଅଧ୍ୟକ୍ଷ କ୍ରିକେଟର ଆର୍ଯ୍ୟମନ ବିର୍ଲା। ରାଜସ୍ଥାନ ରୟାଲ୍ସକୁ କିଣିଲା ଆମେରିକୀୟ ବ୍ୟବସାୟୀ କାର୍ଲ ସୋମାନିଙ୍କ କମ୍ପାନୀ।